ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ଓଡିଶା ମୋ ପରିବାର ଓ ମହିଳା ମିଶନ ଶକ୍ତିତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ରଙ୍ଗେଇଲୁଣ୍ଡା ବ୍ଲକ ସଭାଗୃହରେ ଓଡିଶା ମୋ ପରିବାର ଓ ମହିଳା ମିଶନ ଶକ୍ତି ଗ୍ରୁପର ଆନୁକୂଲ୍ୟରେ ଏକ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ହୋଇଥିବା ଅତିଥିମାନେ କହିଛନ୍ତି। ଏହି ଶିବିରରେ ମୋଟ 55 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ସୁବାସ ମହାରଣା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା CH Usharani, ଜିଲ୍ଲା ପରିଷଦ ମଞ୍ଜୁଶ୍ରୀ ଦଳାଇ, ଉପାଧ୍ୟକ୍ଷ ଅଜିତ କୁମାର ଦାସ, ବ୍ଲକର ବିଡିଓ ପ୍ରସନ୍ନ ପାତ୍ର, ପୂର୍ବତନ ଅଧ୍ୟକ୍ଷା ପି କମଳା ରେଡ୍ଡି, ବରିଷ୍ଠ ବିଜେଡି ନେତା ପ୍ରକାଶ ଚନ୍ଦ୍ର କୋଠିଆ, ପୂର୍ବତନ ଜିଲ୍ଲା ପରିଷଦ ଦୀପକ ସାମନ୍ତ, ଅନୁଜ ନାୟକ, ନରେନ୍ଦ୍ର ଦଳାଇ, ପ୍ରକାଶ ସାମନ୍ତ, CH Dileswar Reddy, ମହିଳା ସଭାନେତ୍ରୀ ଏମ୍ ସୁଜାତା ପାତ୍ର, ରାଜ୍ୟ ମହିଳା ସମ୍ପାଦିକା ପ୍ରଜ୍ଞା ପଣ୍ଡା, ପୂର୍ବତନ କର୍ପୋରେଟର ମଧୁସ୍ମିତା ମାଝୀ, ଜଗନ୍ନାଥ ସାବତ ପ୍ରମୁଖ ଯୋଗଦେଇ ରକ୍ତଦାନ ଶିବିରର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ CDPO Jyotsna Padhi, Haldiapodar sarpanch S Rajeshwari Dora, Keluapalli sarpanch Bishnupriya Nayak, BJD ଯୁବ ନେତା ଜିତେନ୍ଦ୍ର ରାଉଳ, CH Naresh Patra, D Fakir Bala Reddy ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ କରୁଥିବା ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ମହିଳାମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ଉପାଧ୍ୟକ୍ଷ, ରଙ୍ଗେଇଲୁଣ୍ଡା ବ୍ଲକ, ଅଜିତ କୁମାର ଦାସ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ ଆଜି ରଙ୍ଗେଇଲୁଣ୍ଡା ବ୍ଲକରେ ମହିଳାମାନଙ୍କୁ ନେଇ ଆଜି ରକ୍ତଦାନ ଶିବିର, ମୋ ପରିବାର ଓ ଜୀବନ ବିନ୍ଦୁର କାର୍ଯ୍ୟକ୍ରମ ଆମର ରଙ୍ଗେଇଲୁଣ୍ଡା ବ୍ଲକର ମିଶନ ଶକ୍ତି ଏବଂ ଚେୟାରମ୍ୟାନଙ୍କ ତତ୍ତ୍ୱାବଧାନରେ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ମହିଳାମାନେ ଇଚ୍ଛାକୃତ ନିଜେ ନିଜେ ଆସି ଯେଉଁ ରକ୍ତଦାନ ଦେଉଛନ୍ତି, ସମସ୍ତ ମହିଳାମାନଙ୍କୁ ଆଜି ବ୍ଲକ ତରଫରୁ ଆମେ ଧନ୍ୟବାଦ ଦେବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ଯେଉଁ ମୋ ପରିବାରରେ ସାମିଲ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ଦେବୁ। ଆଜିର ଏଇ ଯେଉଁ ରକ୍ତଦାନ ଶିବିର ଏଠି ଆୟୋଜନ ହେଇଥିବାରୁ ଯେଉଁମାନେ ଆଜି ଏଠି ରକ୍ତଦାନ କରୁଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ସେମାନେ ଯେଉଁ ଚିନ୍ତାଧାରା ନେଇ ଆଜି ରକ୍ତଦାନ କରୁଛନ୍ତି, ରକ୍ତ ଦେଲେ ଜଣଙ୍କର ଜୀବନ ଯେଉଁ ବଞ୍ଚିଯାଏ, ସେଥିପାଇଁ ସେ ଯେଉଁ ତାଙ୍କର ଭାବନା ଆଉ ଚିନ୍ତନକୁ ଧରି ଆମେ ସମସ୍ତେ ବ୍ଲକର କର୍ମକର୍ତ୍ତା ଏବଂ ଯେଉଁମାନେ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଯେଉଁମାନେ ଅଛନ୍ତି ପଦାଧିକାରୀ, ସେମାନଙ୍କୁ ସମସ୍ତେ ଆମେ ଧନ୍ୟବାଦ ଦେଉଛୁ।
ମୁଁ ବିଷ୍ଣୁପ୍ରିୟା ନାୟକ, ସରପଞ୍ଚ, କେଲୁଆପଲ୍ଲୀ। ଆଜି ଆମର ଏଠାରେ ମୋ ଓଡିଶା ମୋ ପରିବାର ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ମହତ ଉଦ୍ଦେଶ୍ୟ ରହିଛି, ଯେଉଁଟାକି ଲୋକଙ୍କୁ ବ୍ଲଡ଼ ଦାନ କରିବା ପାଇଁ। ସେଇ ଉଦ୍ଦେଶ୍ୟକୁ ଆମେ ସଫଳ କରିବା ପାଇଁ ସବୁ ଚେଷ୍ଟା କରୁଛୁ ଏବଂ ଆଜି ଆମେ ବ୍ଲଡ଼ ଦେଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଆଜି ଆମେ ଟାର୍ଗେଟ୍ ରଖିଛୁ 150, 200 ଏମିତି କରିବୁ ବୋଲି ଚେଷ୍ଟା ଚାଲିଛି। ଏବେ ଅଲରେଡ଼ି 70 ଯାଇ ପାଖ ରେଜିଷ୍ଟ୍ରେସନ୍ ହେଲାନି, ଚାଲିଛି, ଆଗକୁ ଆହୁରି ହେବ।
ମୋ ନାଁ ହେଉଛି ନର୍ମଦା କୁମାରୀ ନାହକ, ରଙ୍ଗେଇଲୁଣ୍ଡା ବ୍ଲକ। ଆମେ ଆଜି ଇଏ ଯେଉଁ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜୀବନ ବିନ୍ଦୁ ପ୍ରୋଗ୍ରାମରେ ଆମେ ଯେଉଁ ବ୍ଲଡ଼ ଆଜି ଯେଉଁ ସଂଗ୍ରହ କରିଛୁ ମିଶନ ଶକ୍ତି ମାଧ୍ୟମରେ, ଆମେ କର୍ମୀ, ଅଙ୍ଗନବାଡ଼ି କର୍ମୀ ଆଉ ମିଶନ ଶକ୍ତିର ମାଆ ମାନେ ଉତ୍ସାହିତ ହୋଇ ଏ ପ୍ରୋଗ୍ରାମ ପାଇଁ ଏ ଯେଉଁ ପଞ୍ଚାୟତ ସମିତି କରି, ରଙ୍ଗେଇଲୁଣ୍ଡା ପଞ୍ଚାୟତ ସମିତି ଯେଉଁ ପ୍ରୋଗ୍ରାମଟା କରିଛି, ବହୁତ ଭଲ କାର୍ଯ୍ୟକ୍ରମ। ଏଇଟା ଆମେ ପୂର୍ବରୁ ବି କଥା ହେଇଥିଲୁ କରିବା ପାଇଁ, କିନ୍ତୁ ଆମକୁ ସେତିକି ଚାନ୍ସ ବି ମୌକା ବି ମିଳୁନଥିଲା, ସପୋର୍ଟ ବି ମିଳୁନଥିଲା, ଯାହାଦ୍ୱାରା କି ରଙ୍ଗେଇଲୁଣ୍ଡା ପଞ୍ଚାୟତ ସମିତି ଆମକୁ ହେଲ୍ପିଂ କରିବା ଦ୍ୱାରା ନବୀନ ପଟ୍ଟନାୟକଙ୍କର ଏ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ଆମେ ସଫଳ କରିବା ପାଇଁ ଚାହିଁଛୁ ଏବଂ କରୁଛୁ ବି ମଧ୍ୟ ଏବଂ କରୁଥିବୁ ମଧ୍ୟ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। କରୋନା ବିପତ୍ତି ସମୟରେ ଦୀର୍ଘ 4 ମାସ ମଧ୍ୟରେ KSBG India ତରଫରୁ ଟ୍ରଷ୍ଟର ପ୍ରେସିଡେଣ୍ଟ ଡକ୍ଟର ଦେବାଶିଷ ପଣ୍ଡା ଏବଂ କୋ ଫାଉଣ୍ଡର ଶ୍ରୀମତୀ ସରିତା ପଣ୍ଡା ସମାଜର କିଛି ବ୍ୟକ୍ତିବୃନ୍ଦଙ୍କୁ ନିଡ଼ାମ୍ବର ଭାବରେ ସମ୍ମାନିତ କରି ଆଗକୁ ବଢ଼ିବାକୁ ପ୍ରୋତ୍ସାହନ ଦେଇ ଆସୁଛନ୍ତି। ସମାଜ ପ୍ରତି ଅବଦାନ ଥିବା ଏହି ବ୍ୟକ୍ତିବୃନ୍ଦମାନେ ହେଉଛନ୍ତି ରାଜନୀତିଜ୍ଞ, ସାମ୍ବାଦିକ, ଲେଖକ, ଚିତ୍ରକାର, ଅଧ୍ୟାପକ, କୁମ୍ଭାର, ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠାତା ଅଧ୍ୟକ୍ଷ, ଆୟୁର୍ବେଦିକ ହୋମିଓପାଥ ଡାକ୍ତର, ସୁଗୃହିଣୀ, ଶ୍ରମିକ, ଇଞ୍ଜିନିୟର, ନ୍ୟୁଜ୍ ଆଙ୍କର, ଏନିମେଟର, ରାଜନୀତିଜ୍ଞ କର୍ମୀ, ସମାଜକର୍ମୀ, ସରକାରୀ କର୍ମଚାରୀ ଇତ୍ୟାଦି। ଏଥିରେ ମଧ୍ୟ ଜଣେ ସଚ୍ଚୋଟ, ସାହସୀ ଓ ଆକର୍ଷଣୀୟ ବ୍ୟକ୍ତିତ୍ୱ, ମାନବ ସେବା ହିଁ ମାଧବ ସେବା, ଯାହାର ଜୀବନର ଲକ୍ଷ୍ୟ, ମାନ୍ୟବର ବିଧାୟକଙ୍କର ମଧ୍ୟ ଯୋଗଦାନ ଥିଲା।
ଯଥାକ୍ରମେ ବ୍ୟକ୍ତିବୃନ୍ଦମାନେ ସମାଜ ପ୍ରତି ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନା କରିବା ସହିତ ସମାଜକୁ ଦେଉଛନ୍ତି ଦିଗ୍ଦର୍ଶନ ଏବଂ ଚେଷ୍ଟା କରୁଛନ୍ତି ସମାଜରେ ଆଣିବାକୁ ପରିବର୍ତ୍ତନ। ସମ୍ମାନୀୟ ବ୍ୟକ୍ତିବୃନ୍ଦ ହେଉଛନ୍ତି ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ବିଷୋୟୀ, ଜଗନ୍ନାଥ ସାବତ, ସୁଶାନ୍ତ କର, ମନୋଜ ସାହୁ, କୈଳାସ ବେହେରା, ଋଷିକେଶ ଦାସ, ଗୋପାଳକୃଷ୍ଣ ବେହେରା, ପ୍ରମୋଦ ମହାରଣା, ସୁଦୀପ୍ତ ସାହୁ, ପ୍ରଶାନ୍ତ ପାଲ, ପି କମଲି, ପ୍ରଶାନ୍ତ ପଣ୍ଡା, ଡ ଶିଶିରକାନ୍ତ ମିଶ୍ର, ଡକ୍ଟର ଅଜିତ ପ୍ରସାଦ ତିୱାରୀ, ଡକ୍ଟର ରଶ୍ମିରେଖା ପାଣିଗ୍ରାହୀ ଇତ୍ୟାଦିଙ୍କ ସହିତ ଅନେକ ଏବଂ ଭୁବନେଶ୍ୱରରୁ ଅନିତା ମହାପାତ୍ର, ମହେନ୍ଦ୍ର ପାଣିଗ୍ରାହୀ, ପ୍ରଭାକର ଦାସ, ପ୍ରଭାତ ଦାସ, ଦେବବ୍ରତ ପଣ୍ଡା, ଗୌରହରି ପାତ୍ର ଏବଂ ନିବେଦିତା ପଣ୍ଡା ପ୍ରମୁଖ ଭଗବତ ଗୀତା ଆମ ପରମ୍ପରା ମାଟିରେ ନିର୍ମିତ ଦୀପ ସହିତ ନିରୋଗ ସ୍ୱାସ୍ଥ୍ୟ ନିମନ୍ତେ ଜଳପାନ ପାଇଁ ମାଟି ମାଠିଆ ଉପହାର ସ୍ୱରୂପ ସମସ୍ତ ସମ୍ମାନିତ ବ୍ୟକ୍ତିବୃନ୍ଦଙ୍କୁ ପ୍ରଦାନ କରାଯାଇଥିଲା। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।